ବ୍ରାହ୍ମଣୀ ନଦୀରେ ତାଣ୍ଡବ ରଚୁଛି ବନ୍ୟା ପାଣି। ଖରସ୍ରୋତା ବ୍ରାହ୍ମଣୀ ଓ କାଣୀ ନଦୀରେ ବନ୍ୟା ଯୋଗୁଁ କେନ୍ଦ୍ରାପଡ଼ା ଜିଲ୍ଲାରେ ସ୍ଥିତି ଗମ୍ଭୀର ହୋଇପଡ଼ିଛି। ଜିଲ୍ଲାର ତଳିଆ ଅଞ୍ଚଳଗୁଡ଼ିକ ଜଳବନ୍ଦୀ ହୋଇପଡ଼ିଥିବା ବେଳେ ରାଜନଗର, ଆଳି ଓ ପଟ୍ଟାମୁଣ୍ଡାଇ ଅଞ୍ଚଳ ସବୁଠାରୁ ଅଧିକ ପ୍ରଭାବିତ ହୋଇଛି। ବନ୍ୟା ଯୋଗୁଁ ଅନେକ ଗାଁ ପାଣି ଘେରରେ ରହିଛି। ଯାତାୟାତ ବ୍ୟବସ୍ଥା ସମ୍ପୂର୍ଣ୍ଣ ଠପ୍ ହୋଇପଡ଼ିଛି। ବ୍ରାହ୍ମଣୀ ନଦୀରେ ସୃଷ୍ଟି ହୋଇଥିବା ବନ୍ୟାରେ ଉବୁଟୁବୁ ହେଉଛି ପଟ୍ଟାମୁଣ୍ଡାଇ ଧୋଇଆ ଅଞ୍ଚଳ ସମେତ ରାଜନଗର ବ୍ଲକର ଚାରୋଟି ପଞ୍ଚାୟତ। ବନ୍ଧପଡ଼ା, ଓସ୍ତିଆ, ବେଲପାଳ ଓ ରାଜପୁର ଏହି ଚାରୋଟି ପଞ୍ଚାୟତ ଜଳମଗ୍ନ ହୋଇ ରହିଥିବା ବେଳେ ଅନେକ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଲୋକେ। ବନ୍ୟାର ପ୍ରଭାବରେ ଚାଷୀଙ୍କ ଧାନ ଚାଷ ନଷ୍ଟ ହେବା ସହିତ ବିଭିନ୍ନ ପ୍ରକାର ବିଷାକ୍ତ ସାପ ଓ କୁମ୍ଭୀରର ଭୟ ଦେଖିବାକୁ ମିଳିଛି। ପ୍ରତିବର୍ଷ ଆଷାଢ଼ ମାସର ଲଗାଣ ବର୍ଷାରେ ବ୍ରାହ୍ମଣୀ ନଦୀରେ ବନ୍ୟା ସୃଷ୍ଟି ହୁଏ ବୋଲି ଗ୍ରାମବାସୀ କହିଛନ୍ତି।
ବନ୍ୟା ଏଠି ଅଞ୍ଚଳରେ ଏଇ 2 ଦିନ ହେଲାଣି ପାଣି ମାଡ଼ିଗଲାଣି। ଏଠି ମେନ୍ ରୋଡ଼ରେ ଏଇଠୁ ମଦନପୁରଠୁ ବଳଭଦ୍ର ପର୍ଯ୍ୟନ୍ତ ଦାଣ୍ଡି ଦେଇକିରି ଏ ରୋଡ଼ ଅଛି। ଏ ରୋଡ଼ରେ ମିନିମମ୍ ଆଣ୍ଠିଏ ଖଣ୍ଡ ପାଣି ହେଇଗଲାଣି। ଏଠି ଚାରୋଟି ପାଞ୍ଚଟି ପଞ୍ଚାୟତ ଲୋକମାନେ ଯାତାୟାତ କରୁଛନ୍ତି, ଯାହାଦ୍ୱାରା କି ପାଣି ଅଧିକା ମାଡ଼ିଯିବା ଦ୍ୱାରା ବିଷଧର ସାପମାନେ ଯାଉଛନ୍ତି। ସାପମାନେ ବି ବହୁତ ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବି ବନ୍ଧପଡ଼ା ପଞ୍ଚାୟତ, ବନ୍ଧପଡ଼ା ପାଖରେ କୁମ୍ଭୀର ବି ଦେଖାଦେଲେ। ଏଠି କୁମ୍ଭୀର ଦେଖାଦେବା ଦ୍ୱାରା ଲୋକମାନେ ଭୟଭୀତ ପୁରା ହେଇଗଲେଣି।
ସେଇଠୁ।
ହଁ, ଲୋକମାନେ ପୁରା ଭୟଭୀତ ହେଇଗଲେଣି।
ଯେ ଏଠି ଯୋଉ ଭୟ ତ ରହିଲା ଲୋକଙ୍କ ସମସ୍ୟା ପ୍ରତି, ତା ସହିତ ଯୋଉ ଚାଷ କେତେ କରୁଥିଲେ, କଣ
ଚାଷ ଏଠି ଟୋଟାଲ ଏଠି ଧୋୟା ଅଞ୍ଚଳରେ ଯେତକ ଜମି, ଆମ ଫିରିକିଦାଣ୍ଡରେ ଯେତକ ଜମି ସବୁ ଚାଷ କରିଥିଲେ, ତଳା ବି ପକେଇଥିଲେ। ତଳା ବି ଯେଉଁ ପାଣି ଆସିବା ଦ୍ୱାରା 2 ଦିନ 3 ଦିନ ହେଲା ପାଣି ବୁଡ଼ିକି ରହିବା ଦ୍ୱାରା ତଳା ବି ସବୁ ପଚିଗଲାଣି। ଏଠି ବହୁତ କ୍ଷୟକ୍ଷତି।
ପ୍ରଶାସନିକ ଅଧିକାରୀ ମାନେ କେହି?
ପ୍ରଶାସନିକର ଅଧିକାରୀ ସ୍ୱାସ୍ଥ୍ୟ ବିଭାଗର ଯିଏ ରଶ୍ମି ସାର୍ ଆସିଥିଲେ, ଆଉ କେହି ଆସିନାହାନ୍ତି ଏପର୍ଯ୍ୟନ୍ତ, ଆଉ କେହି ଆସିନାହାନ୍ତି ଏପର୍ଯ୍ୟନ୍ତ।
ମାନେ ଏଇ ଯୋଉ ସମସ୍ୟା ବନ୍ୟା ରହିଛି, ଏ ପ୍ରତିବର୍ଷ ଆସେ ନା ଏଥର ବିଳମ୍ବରେ ଆସେ?
ପ୍ରତିବର୍ଷ 2 ବର୍ଷ 3 ବର୍ଷରେ ଥରେ ଆସେ। ଏଥର ଶୀଘ୍ର ପଳେଇ ଆସିଛି, ଯାହାଦ୍ୱାରା କି ଛୋଟ ଛୋଟ ଧାନ ଗଛ ହେଇଛି, ୟା ଦେହରେ ବହୁତ କ୍ଷୟକ୍ଷତି ହେଉଛି।
ପାଣି କେତେ ଉଞ୍ଚାରେ ଉଠୁଛି?
ପାଣି ମିନିମମ୍ ଏଇଠି 7 ଫୁଟ 8 ଫୁଟ ହାଇଟ୍ ହେଇଯାଏ, ରାସ୍ତା ଉପରୁ 7 ଫୁଟ 8 ଫୁଟ ହାଇଟ୍ ହେଇଛି।
ସରକାର କଣ କହିବେ?
ସରକାର ଆମ ବିଜେପି ସରକାର, ବିଜେପି ସରକାରରେ ପ୍ରଶାସନ ମାନେ ବିଜେପି ସରକାର ତରଫରୁ ଯାହା ଯେତିକି ସାହାଯ୍ୟ କରିବା କଥା କରିବେ ସେମାନେ। ଆଉ ପ୍ରଶାସନ ତରଫରୁ ସବୁ ପ୍ରକାର ଆସି ସୁବିଧା ଲୋକମାନଙ୍କୁ ପାଇବା ନିହାତି ଦରକାର।
ଆଉ ନାଁ କଣ?
ନା, ଦେବାନନ୍ଦ ବେହେରା।
କୋଉ କ୍ଲାସରେ ପଢୁଛ?
ନବମ ଶ୍ରେଣୀ।
ଏ ଯୋଉ ପାଣି ବଢିଛି, ସ୍କୁଲ ଯାଉଥିବା ସମସ୍ୟା ହଉଛି ତ?
ହଁ, ପ୍ରବଳ ସମସ୍ୟା ହଉଛି। ଆମ ପାଣି ଯୋଉଠୁ ବଢି ଯାଇଛି, ସାପ ବେଙ୍ଗର ଭୟ ରହୁଛି। ତା ସହିତ ସାଇକେଲ ନେଇକି ବି ଆସି ହଉନି ସ୍କୁଲକୁ। ତ ପାଣି ଯୋଗୁ ବି ଆମର ଘର ପାଖରେ ପାଣି ଯେହେତୁ ତ ସ୍କୁଲ ଫୁଲ ଆସିବା ସମସ୍ୟା ହଉଛି ଆଉ।
କୁମ୍ଭୀର ଦେଖିଲଣି ଯୋଉ ନଈ ପାଖରେ?
ନା, ଦେଖିନି।
କୁମ୍ଭୀର ଡର ରହୁଛି?
ଡର ତ ରହୁଛି, କିନ୍ତୁ ଦେଖିନୁ ଯେତେ ପାଇଁ।
ଏ ଯୋଉ ବନ୍ୟା ସବୁ ବର୍ଷ ଆସେ ନା କେତେବେଳେ କେମିତି ଆସେ?
ନା, ଆସି 3 ବର୍ଷ ହେଲାଣି ଆସୁନଥିଲା, ଏଇଥରକ ଆଇଛି।
ସରକାରଙ୍କ ପ୍ରଶାସନିକ ଅଧିକାରୀ ମାନେ କି ଯେମିତି ଆସି ଦେଖା ଚାହାଁ କଲେଣି କି ଦେଖିଲେଣି, କଣ ଅସୁବିଧା ବୁଝିଲେଣି କି ଆସୁଛନ୍ତି ପ୍ରଶାସନିକ ଅଧିକାରୀ?
ନା।
କି ଆସିନାହାନ୍ତି?
ଯାହା ପଟ୍ଟାମୁଣ୍ଡାଇ ଓ ରାଜନଗରର ଧୋୟା ଅଞ୍ଚଳରେ ଅନେକ କ୍ଷତିଗ୍ରସ୍ତ କରିଥାଏ। ବିଗତ 3 ବର୍ଷ ଧରି ଏହି ଧୋୟା ଅଞ୍ଚଳରେ ବନ୍ୟା ସୃଷ୍ଟି ହୋଇନଥିଲା, ମାତ୍ର ଚଳିତ ବର୍ଷ ଲଗାଣ ବର୍ଷାରେ ବନ୍ୟା ସୃଷ୍ଟି ହୋଇଛି। ଅନ୍ୟପଟେ ରାଜନଗର ବ୍ଲକ ପ୍ରଶାସନ ପକ୍ଷରୁ କେବଳ ସ୍ୱାସ୍ଥ୍ୟ ବିଭାଗ ଏହି ବନ୍ୟାଞ୍ଚଳ ପରିଦର୍ଶନ କରି ଗର୍ଭବତୀ ମହିଳାମାନଙ୍କୁ ସୁରକ୍ଷା ଦେଉଥିବା ବେଳେ ଅନ୍ୟ ପ୍ରଶାସନିକ ଅଧିକାରୀଙ୍କର ଦେଖା ଦର୍ଶନ ମିଳିନଥିବା ଅଭିଯୋଗ ହୋଇଛି। ରାଜନଗରରୁ ମନୋଜ କୁମାର ସେଠୀଙ୍କ ରିପୋର୍ଟ, ସୂଚନା ଟିଭି 24x7।